ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଟେନ୍ସ ପଢ଼ିବା। ଟେନ୍ସ ଯଦି ତୁମେମାନେ ଥରେ କ୍ଲିଅର୍ ହେଇଯିବ, ତାହେଲେ ତୁମେମାନେ ଇଂଲିଶରେ ଆଉ ହାରିବନି। ଟେନ୍ସର ଟ୍ରାନ୍ସଲେସନ୍ ତୁମେମାନେ କରିପାରିବ ଏବଂ ସ୍ପୋକନ୍ ଇଂଲିଶ ମଧ୍ୟ କହିପାରିବ। ଇଂଲିଶରେ ତୁମେମାନେ ଆଉ ଡରିଯିବ ନାହିଁ। ତେଣୁ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବ ଏବଂ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଇଂଲିଶରେ ତୁମେମାନେ କ୍ଲିଅର୍ ହେବାକୁ ହେଲେ ତୁମେମାନଙ୍କୁ ଟେନ୍ସ ଜାଣିବା ନିହାତି ଆବଶ୍ୟକ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟେନ୍ସ ମାନେ ହେଉଛି କ'ଣ ପିଲାମାନେ? ନା କାଳ। କାଳ ଆଉ ଟାଇମ୍ ମାନେ ହେଉଛି ସମୟ। ଟେନ୍ସକୁ ମୁଖ୍ୟତଃ ତିନି ଭାଗରେ ଆଗରୁ ବିଭକ୍ତ କରାଯାଉଥିଲା। ଗୋଟେ ପ୍ରେଜେଣ୍ଟ ଟେନ୍ସ, ଗୋଟେ ପାଷ୍ଟ ଟେନ୍ସ, ଗୋଟେ ଫ୍ୟୁଚର୍ ଟେନ୍ସ। କିନ୍ତୁ ପିଲାମାନେ, ଫ୍ୟୁଚର୍ ଟେନ୍ସ ନୁହେଁ, ଏବେ ଫ୍ୟୁଚର୍ଟା ଟାଇମ୍ ହେଇଯାଇଛି। ତେଣୁ ଟେନ୍ସ ହେଉଛି ଦୁଇ ପ୍ରକାର। ଗୋଟେ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ମାନେ ହେଉଛି ଅତୀତ କାଳ। ଆଉ ପ୍ରେଜେଣ୍ଟ ଟେନ୍ସରେ ଦେଖ ପିଲାମାନେ, ପ୍ରେଜେଣ୍ଟ ଟେନ୍ସରେ ରାଇଟ୍, ରାଇଟ୍ ମାନେ କ'ଣ ନା ଲେଖିବା, ସେଇଟା ହେଲା ପ୍ରେଜେଣ୍ଟ ଟେନ୍ସ। ତାକୁ ପାଷ୍ଟ କଲେ କ'ଣ ହେବ ନା ରାଇଟ୍ର ପାଷ୍ଟ ହେଉଛି ରୋଟ୍, ରୋଟ୍ ମାନେ ଲେଖିଲା। ସେହିପରି କିପ୍, କିପ୍ ହେଉଛି ପ୍ରେଜେଣ୍ଟ, କିପ୍ର ପାଷ୍ଟ ଟେନ୍ସ ହେଲା କେପ୍ଟ। ଗୋଟା ହେଲା ପ୍ରେଜେଣ୍ଟ, ୱେଣ୍ଟ ହେଲା ପାଷ୍ଟ। ଏଇଭଳି ଭାବରେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ତୁମେମାନେ ଜାଣିପାରିବ। ଆଉ ଫ୍ୟୁଚର୍ ହେଉଛି କ'ଣ ନା ଟାଇମ୍। ଫ୍ୟୁଚର୍ ଟାଇମ୍ ମାନେ ହେଉଛି କ'ଣ ନା ଭବିଷ୍ୟତ ସମୟ। ତେଣୁ ପିଲାମାନେ, ପ୍ରେଜେଣ୍ଟ ଟେନ୍ସ ଆମେ କାହାକୁ କହିବା? କର୍ତ୍ତା ଯେଉଁ କାର୍ଯ୍ୟଟି କରେ ବା କରୁଅଛି ବା କରିଅଛି କିମ୍ବା କରି ଆସୁଅଛି, ତାହାକୁ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ କୁହାଯାଏ। ଆଉ ଅତୀତ କାଳ ବା ପାଷ୍ଟ ଟେନ୍ସ କାହାକୁ କହନ୍ତି ନା କର୍ତ୍ତା ଯେଉଁ କାର୍ଯ୍ୟଟି କଲା, କରିଥିଲା କିମ୍ବା କରି ଆସୁଥିଲା, ତାକୁ ପାଷ୍ଟ ଟେନ୍ସ ଆମେ କହିଥାଉ। ତାହେଲେ ତୁମେମାନଙ୍କୁ ମୁଁ ଆ ପରେ ତୁମମାନଙ୍କୁ ଟ୍ରିକ୍ଟା କହିଦେବି, କିପରି ଟେନ୍ସ ତୁମେ ଜାଣିପାରିବ, ପ୍ରେଜେଣ୍ଟ ଟେନ୍ସ କେଉଁଟା, ପାଷ୍ଟ ଟେନ୍ସ କାହାକୁ କେଉଁଠି ଆମେ କେମିତି ଜାଣିବା ଏବଂ ଫ୍ୟୁଚର୍ ଟେନ୍ସକୁ ଆମେ କ'ଣ କେମିତି ଆକୁ ଚିହ୍ନି ପାରିବା, ଜାଣିପାରିବା। ତୁମେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ତୁମେ ଜାଣିପାରିବ ଏବଂ ଟେନ୍ସ କ'ଣ ତୁମେମାନେ ଅତି ସହଜରେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଟାଇମ୍ ଜାଣିବାକୁ ତୁମମାନଙ୍କୁ ଅତି ସହଜ ହେବ। ତାପରେ ପିଲାମାନେ, କର୍ତ୍ତା ଯେଉଁ କାର୍ଯ୍ୟଟି କରିବ, କରୁଥିବ କିମ୍ବା କରି ଆସୁଥିବ, ତାକୁ ଆମେ ଫ୍ୟୁଚର୍ ଟାଇମ୍ ବା ଭବିଷ୍ୟତ ସମୟ କହିଥାନ୍ତି। ତେଣୁ ତୁମେମାନେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟାଇମ୍ କ'ଣ ଜାଣିଲ। ଏବେ ଆମେ ଜାଣିବା ଟେନ୍ସର ଫର୍ମ ବିଷୟରେ। ପିଲାମାନେ, ଟେନ୍ସର ଚାରୋଟି ଫର୍ମ ମନେ ରଖିବ: ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ଗୋଟେ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ। ତାହେଲେ ସିମ୍ପଲ୍ ଫର୍ମ କ'ଣ ନା ସିମ୍ପଲ୍ ଫର୍ମ ହେଲା present tense, past tense, future time ସମସ୍ତଙ୍କର ଫାଷ୍ଟଟା ହେଉଛି କ'ଣ? ସିମ୍ପଲ୍ ଫର୍ମ। ତାପରେ ହେଲା ପ୍ରୋଗ୍ରେସିଭ୍ ଫର୍ମ, ତାପରେ ହେଉଛି ପରଫେକ୍ଟ, ତାପରେ ପରଫେକ୍ଟ ପ୍ରୋଗ୍ରେସିଭ୍। ଚାରୋଟି ଫର୍ମ ତୁମେ ମନେ ରଖିବ। ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ, ପାଷ୍ଟ ଟେନ୍ସର ଚାରୋଟି ଫର୍ମ, ଫ୍ୟୁଚର୍ ଟାଇମ୍ର ମଧ୍ୟ ଚାରୋଟି ଫର୍ମ ଅଛି। ତେଣୁ ତୁମେମାନେ ଆରାମସେ ଜାଣିଯିବ। କ'ଣ ଏଠି ଦେଇଛି? What is tense? ଟେନ୍ସର ଅର୍ଥ କ'ଣ ତାକୁ ଇଂଲିଶରେ ଦେଇଛି ଦେଖ। Tense is the form of a verb which shows present, past, future in which action is taken place. ତାହେଲେ ବୁଝିପାରିଲ ପ୍ରେଜେଣ୍ଟ ଟେନ୍ସ କ'ଣ, ଇଏ ଟେନ୍ସ ମାନେ କ'ଣ, ଟେନ୍ସର ଅର୍ଥ କ'ଣ ଏଇଠି ଆମେ ବୁଝିଲେ। ତାହେଲେ ଟେନ୍ସର ଅର୍ଥ ହେଲା ଏଇଆ ଯେ ମାନେ ଟେନ୍ସ କାହାକୁ ବୁଝାଉଛି ନା ଆମର ବର୍ତ୍ତମାନ ଆଉ ଅତୀତ ଏବଂ ଫ୍ୟୁଚର ଆକ୍ସନକୁ ବୁଝାଉଛି କ'ଣ ଟେନ୍ସ। ତା ଟେନ୍ସର ମିନ୍ସ, ଟେନ୍ସ ମିନ୍ସ ବା ଟେନ୍ସର ଅର୍ଥ କ'ଣ, ଟେନ୍ସର ଫୁଲ୍ ଫର୍ମ କ'ଣ ଦେଇଛି ଦେଖ। ଟି ଫର୍ ଟାଇମ୍, ଟାଇମ୍ ଅର୍ଥ ସମୟ। ଇ ଫର୍ ଇଭେଣ୍ଟ, ଇଭେଣ୍ଟ ଅର୍ଥ ଘଟଣା ବା କାର୍ଯ୍ୟ। ଏନ୍ ଫର୍ ନୋଟିସ୍, ନୋଟିସ୍ ଅର୍ଥ କ'ଣ ପିଲାମାନେ ନା ବିଜ୍ଞାପନ। ଏସ୍ ଫର୍ ସ୍କୋପ୍, ସ୍କୋପ୍ ଅର୍ଥ ବିସ୍ତାର। ଇ ଫର୍ ଏଜୁକେଟ୍, ଏଜୁକେଟ୍ ମାନେ ଶିକ୍ଷା ଦେବା। ତେଣୁ ଆମେ ଜାଣିଲେ ଟେନ୍ସର ଫୁଲ୍ ଫର୍ମ ହେଲା ଏଇଟା, ତୁମେମାନେ ମନେ ରଖିବ। ତାପରେ କ'ଣ ଦେଇଛି ନା ତାପରେ ଦେଇଛି ଦେଖ ନୋଟ୍, କ'ଣ ମନେ ରଖିବ ନା there are two types of works of tense.
ଗୋଟେ ହେଲା କ'ଣ ନା ଟାଇମ୍। ଟାଇମ୍ ହେଲା କ'ଣ? ସମୟ। ଆଉ ଗୋଟେ ଆକ୍ସନ୍। ଆକ୍ସନ୍ ଅର୍ଥ ହେଉଛି ଘଟଣା ବା କାର୍ଯ୍ୟ। ତାପରେ ଆମେ ମାନେ ପିଲାମାନେ ଦେଖ ପଢ଼ିବା ତ ଟେନ୍ସ। ଆମେ ଚାରୋଟି ଫର୍ମ ଜାଣିଲେ, ଏବେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବା। ପ୍ରେଜେଣ୍ଟ ସିମ୍ପଲ୍ ଦେଖ ପିଲାମାନେ, ଆମେ ପ୍ରେଜେଣ୍ଟ ଟେନ୍ସ ଆମେ କିପରି ଚିହ୍ନି ପାରିବା? ଗୋଟେ ଦେଇଛି, ଆମେ କ'ଣ କେମିତି ଜାଣିବା ଏଇଟା ପ୍ରେଜେଣ୍ଟ ଟେନ୍ସ କି ପାଷ୍ଟ ଟେନ୍ସ କି ଫ୍ୟୁଚର୍ ଟେନ୍ସ? ସବୁବେଳେ ଲକ୍ଷ୍ୟ କରିବ, ଗୋଟେ ବାକ୍ୟରେ କ'ଣ ହେଇଛି ନା ଲାଷ୍ଟକୁ ସବୁବେଳେ ଲକ୍ଷ୍ୟ କରିବ ଛ, ଛା, ଛି ଥିବ। ଛ, ଛା, ଛି ମାନେ ପ୍ରେଜେଣ୍ଟ ଟେନ୍ସ, ଲ, ଲା, ଲି ହେଉଛି ପାଷ୍ଟ ଟେନ୍ସ ଏବଂ ବ, ବା, ବି ହେଲେ ଫ୍ୟୁଚର୍ ଟେନ୍ସ। ଏଇଠି ଦେଖ, ପ୍ରେଜେଣ୍ଟ ସିମ୍ପଲ୍ କ'ଣ ଦେଇଛି ଦେଖ। ମୁଁ ଯାଏ। ମୁଁ ଯାଏ ହେଲେ କ'ଣ ହେଉଛି ନା I go. ଆମ୍ଭେମାନେ ଯାଉ, we go. ତୁମ୍ଭେ ଯାଅ, you go. ତୁମ୍ଭେମାନେ ଖାଅ, you eat. ସେ ଯାଏ, ଏଠି ପୁ ମାନେ କ'ଣ ନା ସେ ପୁଅ ପିଲା। ସେ ପୁଅ ପିଲା ଯାଏ ହେଲେ ହି ଗୋଜ୍। ହି ହେଲା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ତା ପାଖରେ କ'ଣ ବସୁଛି? ଏସ୍ ବା ES ବସିବ। ତେଣୁ ଏଠି କ'ଣ ଗୋଜ୍ ବସିଲା, ES ହେଲା ଗୋରୁ। ସେମିତି ସେ ସ୍ତ୍ରୀ ଯାଏ, ସେ ସେମିତି ସି ଗୋଜ୍ ହେବ। ଆଉ ତାପରେ ସେମାନେ ଯାଆନ୍ତି, ଦେ ଗୋ। ଏହା କାମ କରେ, କ'ଣ ହେବ? It works. S ବସିଲା। ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଏସ୍ ବସୁଛି। ଏଠି ଯେମିତି ଦେଖ, ଲାଷ୍ଟ ସବୁ ଲକ୍ଷ୍ୟ କର, ଯାଏ, ଯାଉ, ଯାଅ, ଖାଅ, ଏସବୁ ହେଉଛି। ତେଣୁ ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ଛ, ଛା, ଛି ଲାଷ୍ଟକୁ ଆସିଲେ ତୁମେ ଜାଣିବ ଏଇଟା ପ୍ରେଜେଣ୍ଟ ଟେନ୍ସ। ଏ ଦେଖ, ଏଇଟା ହେଲା କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ଗଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲକ୍ଷ୍ୟ କର, ମୁଁ ଯାଉଅଛି, ଛ, ଛା, ଛି ମୁଁ କହିଥିଲି। ଲାଷ୍ଟକୁ ଦେଖ ଛ ଅଛି ସବୁ। ମୁଁ ଯାଉଅଛି କ'ଣ ହେବ ଟେନ୍ସ ନା I am going. ଆମ୍ଭେମାନେ ଯାଉଅଛୁ, we are going. ଏଠି ଆର୍ କେଉଁଠୁ ତୁମେ ମାନେ କହିବ, ଆର୍ କେଉଁଠି ଆସୁଛି? ତାର ଗୋଟେ ମୁଁ ତୁମମାନଙ୍କୁ ଗୋଟେ ଦେଖେଇବି ପଛରେ, ସେ ଯେଉଁ ଭର୍ବ ସବୁ କେଉଁଠି କ'ଣ ବସିବ, ମୁଁ ସେଇ ଭର୍ବ ତୁମମାନଙ୍କୁ ଦେଖେଇବି, ତୁମେମାନେ ଜାଣିପାରିବ। ଦେଖ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ କହୁଛି। ଏଇଠି ଦେଖ, ପ୍ରେଜେଣ୍ଟ ଟେନ୍ସରେ ଭର୍ବ କ'ଣ ଥାଏ ନା ଡୁ, ଡଜ୍ ଥାଏ ପ୍ରେଜେଣ୍ଟ ଟେନ୍ସରେ। ବୁଝିଲ ପିଲାମାନେ? ଦେଖ ପିଲାମାନେ, ପ୍ରେଜେଣ୍ଟ ଟେନ୍ସରେ ଡୁ, ଡଜ୍ ଭର୍ବ ବସିବ। ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଫର୍ମରେ ଡୁ, ଡଜ୍। ଡୁ, ଡଜ୍ ତ ଏଠି କେଉଁଥିରେ ବସିପାରିବ ନା ଡୁ, ଡଜ୍ କେଉଁଠି ବସିବ ନା କୋଶ୍ଚିନ୍ ମାର୍କରେ ଡୁ, ଡଜ୍ ବସେ। ତେଣୁ ଆଉ ସବୁ ଯାହା ହେଲା ସେମିତି, ମୁଁ ଯାଏ, ଆମେ ଖାଉ, ଆମ୍ଭେମାନେ ଖାଉ, ତୁମେ ଶୁଅ, ଯାହା ହେଲା ସେମିତିରେ ତୁମେମାନେ ଟ୍ରାନ୍ସଲେସନ୍ କରିଦେବ। ଏଥିରେ କେବଳ କୋଶ୍ଚିନ୍ ମାର୍କରେ ଡୁ, ଡଜ୍ ପ୍ରେଜେଣ୍ଟ ସିମ୍ପଲ୍ ବସିଥାଏ, ଆଉ କିଛି ନାହିଁ। ତାପରେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଭର୍ବ କ'ଣ ନା is, Am, ଆର୍। ଦେଖ ପିଲାମାନେ, is, Am, ଆର୍ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଭର୍ବ। ଆକୁ ମନେ ରଖିବ ସବୁ। ପ୍ରେଜେଣ୍ଟ ସିମ୍ପଲ୍ ହେଲା ଡୁ, ଡଜ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା is, Am, ଆର୍। ଆଗକୁ ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ହେଲେ କ'ଣ have, has, ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଲେ ହେବ have been, has been. ଆମେ ଆଗକୁ ପଢ଼ିବା। ଏବେ ଦେଇଛି ଦେଖ is, Am, ଆର୍। ତୁମେ ମାନେ କହିବ is, Am, ଆର୍ କେଉଁଠି ବସିବ? Is କେଉଁଠି ବସୁଛି ଦେଖ ନା ହି ପାଖରେ। ଦେଖ ପିଲାମାନେ, is ବସିବ। I ପାଖରେ ସବୁବେଳେ ଆମ୍ ବସିବ। I ପାଖରେ ଆମ୍ ବସିବ। ହି ଆଉ I ପାଖରେ ହି is ବସିବ ନା କି I ପାଖରେ ଆର୍ ବସିବ ନା। ଆର୍ଟା କେଉଁଠି? ବହୁ ବଚନ ପାଖରେ ବସିବ। ତୁମେ ପାଖରେ, ଆମ୍ଭେମାନେ ପାଖରେ, we, you, ଦେ, ୟା ପାଖରେ ସବୁ କ'ଣ ବସିବ? ଆର୍। We ପାଖରେ, you ପାଖରେ, ଦେ ପାଖରେ ସବୁ ଆର୍ ବସିବ। ଏସବୁ ବହୁ ବଚନ, ସେଥିପାଇଁ ଆର୍ ବସୁଛି। ଆଉ I, କେବଳ ଆଇଟା ପାଖରେ ଆମ୍ ବସିବ, ଆଉ ହି ପାଖରେ କ'ଣ ବସିବ ନା is ବସିବ। ଆକୁ ତମେମାନେ ସବୁବେଳେ ଲକ୍ଷ୍ୟ କରିବ କେଉଁଠି କ'ଣ ବସିବ। ଏଇଠି ସେ ଦେଇ ଦେଇଛି ଦେଖ, I ପାଖରେ ଆମ୍ ବସିବ, ଆଉ ହି, ସି, ଇଟ୍ ପାଖରେ is ବସୁଛି, ଆଉ we, you, ଦେ ପାଖରେ ଆର୍ ବସୁଛି। ଆଉ ଏଠି ସବୁବେଳେ ମନେ ରଖିବ, ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରୁଛେ, ଏ ଦେଖ, ମୁଁ ଯାଉଅଛି, I ପାଖରେ ଆମ୍ ବସିଲା, I ପାଖରେ ଆମ୍ ବସିଲା। ଆଉ ଏପଟରେ ମେନ୍ ଭର୍ବ ସବୁବେଳେ କ'ଣ ହେବ ନା ING ହେବ। ମନେ ରଖିବ, ଏ ପ୍ଲେରୁ ପ୍ଲେଇଂ ହେଲା। ସେମିତି ହେ ଗୋରୁ କ'ଣ ହେବ ନା ଗୋଇଂ ହେବ। ଏଠି ସେମିତି we are going, ଆମ୍ଭେମାନେ ଯାଉଅଛୁ। ତୁମେ ଯାଉଅଛ, you are going. ତୁମ୍ଭେମାନେ ଖାଉଅଛ, you are eating. ସବୁ ING form ହେବ। ING form କେଉଁଠି ନା ସେକେଣ୍ଡ ଫର୍ମ, ଏଇ ଯେଉଁଟା ପ୍ରୋଗ୍ରେସିଭ୍ ଫର୍ମ। ଆଉ ଗୋଟେ କେଉଁ ଫର୍ମ ନା ପରଫେକ୍ଟ ପ୍ରୋଗ୍ରେସିଭ୍।
ଏଇ ଦୁଇଟାରେ ହେବ ସବୁଥିରେ। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ସବୁ ଟେନ୍ସର ପ୍ରୋଗ୍ରେସିଭ୍ ଫର୍ମ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମ, ଏଇ ଦୁଇଟା ସବୁବେଳେ ING form ହୁଏ। ଆଉ ଥାର୍ଡ଼ ଫର୍ମ ଯେଉଁଟା, ସେଇଟା କ'ଣ ହେବ ନା ପରଫେକ୍ଟ, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର୍ ହଉ, ପରଫେକ୍ଟଟା ସବୁବେଳେ ପାଷ୍ଟ ପାର୍ଟିସିପଲ୍ ହେବ। ମୁଁ ତୁମମାନଙ୍କୁ ଆଗକୁ କହିବି। ଏଠି ଦେଖ, He is going, ସେ ଯାଉଅଛି। ସେ ଝିଅ ହେଉଛି, She is going. ସେମାନେ ଯାଉଛନ୍ତି, They are going. ଏହା କାମ କରୁଅଛି, It is କ'ଣ ହେବ? ୱାର୍କର ୱାର୍କିଂ ହେଲା। ତୁମେମାନେ କ୍ଲିଅର୍ ହେଇଥିବ ନିଶ୍ଚିନ୍ତ ଟେନ୍ସ। ତାପରେ ଦେଖ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ତୃତୀୟ ହେଲା କ'ଣ ନା ପରଫେକ୍ଟ। ପରଫେକ୍ଟ ଫର୍ମର ସେମିତି କ'ଣ ଭର୍ବ ନା have ଆଉ ହାଜ୍ ବସିବ। Have has ବସିଲେ ସବୁବେଳେ ପାଖରେ ଏଠି ଦେଖ ED ବସୁଛି। ଦେଖ, ମୁଁ କହିଥିଲି ପାଷ୍ଟ ପାର୍ଟିସିପୁଲ୍ ହେବ ସବୁ। ଦେଖ, ଏଠି ଯେମିତି ତୁମେ ଯାଉଅଛ, କେଉଁ କ'ଣ ହେବ ନା you. You ପାଖରେ have. Have has କେଉଁଠି ବସିବ ନା ହି ପାଖରେ କେବଳ ହାଜ୍ ବସିବ, ନହେଲେ ଆଉ ସମସ୍ତଙ୍କ ପାଖରେ have ବସିବ। I ପାଖରେ have, you ପାଖରେ have, ଦେ ପାଖରେ have, ସବୁ ପାଖରେ। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହାଜ୍ ବସିବ। ଆଉ ଏଠି ଦେଖ, ଆଉ ମୁଁ କହିଥିଲି କ'ଣ ନା ଇଏ ଯେଉଁ ଫର୍ମ ସବୁ have ବସିଲା ପରେ କ'ଣ ହେଇଥାଏ ନା ପାଷ୍ଟ ପାର୍ଟିସିପଲ୍ ହେଇଯିବ ମେନ୍ ଭର୍ବଟା। ସେଇଠି ଦେଖ, ଏଠି ତୁମେ ଯାଉଅଛ, you, ତୁମେର ଇଂଲିଶ ହେଲା you. You ପାଖରେ ଭର୍ବ ବସିଲା କ'ଣ? Have. ଏଠି ଗୋରୁ ହେଇଗଲା କ'ଣ? ଗନ୍। ଏଠି ସେମିତି ତୁମ୍ଭେମାନେ ଖାଇଅଛ, you have ଇଟ୍ରୁ ହେଲା ଇଟେନ୍। ସେ ଯାଇଅଛି, he has ଗୋରୁ ହେଲା କ'ଣ? ଗନ୍। ସେ ଏଠି ସ୍ତ୍ରୀ ଲୋକ ଯାଇଅଛି ନା She has gone. ସେମାନେ ଯାଇଛନ୍ତି କ'ଣ ହେଲା ନା They have gone. ଆଉ ଏହା କାମ କରିଅଛି, It has worked. ଏହି ଲୋକମାନେ ଯାଇଛନ୍ତି, These people have gone. ବୁଝିପାରିଲ ପିଲାମାନେ? ଥାର୍ଡ଼ ପର୍ସନ୍ ପ୍ରେଜେଣ୍ଟ ପରଫେକ୍ଟ ହେଉଛି କ'ଣ? Have has ବସୁଛି ଆଉ ମେନ୍ ଭର୍ବ ପାର୍ଟିସିପଲ୍ ହେଉଛି। ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉଛି। ଦେଖ, ଏଠି ବସିବ କ'ଣ ନା ହାଜ୍ ବିନ୍, have been ଏଠି ବସୁଛି। ଆଉ ଏଠି ସେମିତି ମୁଁ କହିଥିଲି ଦ୍ୱିତୀୟ ଫର୍ମ, ଚତୁର୍ଥ ଫର୍ମ ING ହେବ। ତେଣୁ ଦେଖ, ତୁମେ ଯାଇ ଆସୁଅଛ। ତୁମେ ଯାଇ ଆସୁଅଛ କ'ଣ ହେଲା ନା You have been going. ତୁମ୍ଭେମାନେ ଖାଇ ଆସୁଅଛ, You have been eating. ସେ ଯାଇ ଆସୁଅଛି, She has been going. ସେ ସ୍ତ୍ରୀ ଲୋକ ଯାଇ ଆସୁଅଛି, She has been going. ସେମାନେ ଯାଇ ଆସୁଅଛନ୍ତି, ତାହେଲେ ସେମାନେ ଯାଇ ଆସୁଅଛନ୍ତି, They have been going. ଏହା କାମ କରି ଆସୁଅଛି, It has been working. ଏହି ଲୋକମାନେ ଯାଇ ଆସୁଛନ୍ତି, These people have been going. ତାହେଲେ ମୋଟାମୋଟି ତୁମେ ବୁଝିପାରିଲ। ଦେଖ, ମୁଁ କହିଥିଲି ଲାଷ୍ଟ ସବୁ ଛଅ ଛଅ ଅଛି, present simple, progressive, perfect, perfect progressive, ସବୁ ଦେଖ ଲାଷ୍ଟକୁ ଛଅ ଛଅ ଅଛି। ତାପରେ ପାଷ୍ଟ ଟେନ୍ସର ସେମିତି ସିମ୍ପଲ୍ରେ ହେଉଛି କ'ଣ ବସିବ ନା did ଏଠି ବସିବ। ପାଷ୍ଟ ଟେନ୍ସର ସେମିତି ସିମ୍ପଲ୍ ଫର୍ମର ଭର୍ବ ହେଲା କ'ଣ? Did. Did ସେମିତି କୋଶ୍ଚିନ୍ ମାର୍କରେ ବସେ। ତାହେଲେ ଏଠି ଦେଖ, ସେମିତି କ'ଣ ହେବ ନା ଏଠି ଦେଖ, ମୁଁ ଗଲି। ମୁଁ ଏଠି ସବୁ ଲ ଲା ଲି, ମୁଁ କହିଥିଲି ପାଷ୍ଟ ଟେନ୍ସର ଲ ଲା ଲି ମାନେ ସବୁ ଅଛି। ଦେଖ, ସବୁ ଲାଷ୍ଟ ସବୁ ଲ ଲା ଲି। ତାହେଲେ ତୁମେ ମାନେ ମନେ ରଖିଲ ଟ୍ରିକ୍ଟା କ'ଣ? ଏଠି ମୁଁ ଗଲି, I, ଯିବା ଇଂଲିଶ କ'ଣ? ଗୋ। ଗୋରୁ ଗୋର ପାଷ୍ଟ ହେଲା କ'ଣ? ୱେଣ୍ଟ। ଏଠି ସହଜ, କିଛି ନାହିଁ, କରିଯିବ। କେବଳ ସବୁ ପାଷ୍ଟ ଟେନ୍ସ ହେଉଛି ଏଠି। ଏଠି ସେମିତି ଆମ୍ଭେମାନେ ଗଲୁ, we went. ତୁମେ ଗଲ, you went. ତୁମେମାନେ ଗଲ, you went. ସବୁ ଦେଖ, କେବଳ ପାଷ୍ଟ ଟେନ୍ସ କରିବା କଥା। ତାପରେ ହେଉଛି ପ୍ରୋଗ୍ରେସିଭ୍ ଫର୍ମ। ଦେଖ, ପ୍ରୋଗ୍ରେସିଭ୍ ଫର୍ମରେ କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍ ଦେଖ, ୱାଜ୍ ୱେୟାର ଭର୍ବ। ଆକୁ ତୁମେ ମନେ ରଖିଲେ ତୁମକୁ ଆରାମସେ କରିପାରିବ। ସେମିତି ମୁଁ କହିଥିଲି ଦ୍ୱିତୀୟ ଫର୍ମ, ଚତୁର୍ଥ ଫର୍ମ ING ହେବ, ମେନ୍ ଭର୍ବ। ଦେଖ, ଗୋରୁ ING ହେଇଗଲା। ମୁଁ ଯାଉଥିଲି, I was going. ତାପରେ ଆମ୍ଭେମାନେ ଯାଉଥିଲୁ, we were going. ତୁମେ ଯାଉଥିଲ। ଏସବୁ କ'ଣ ଦେଖ, ସବୁ ବସୁଛି ଲ ଲା ଲି, ସବୁ ING। ତମେ ତ ମୋଟାମୋଟି ଭାବରେ ମନେ ରଖିବ କ'ଣ ପ୍ରେଜେଣ୍ଟ। ଏଠି ଦେଖ, ପାଷ୍ଟ ପରଫେକ୍ଟ ହେଲେ ସେମିତି କ'ଣ ତାର ଭର୍ବ ହେଲା ହାଡ୍। ହାଡ୍ ଦେଖ, ସେ ସେମିତି କ'ଣ ହେଲା ନା ମେନ୍ ଭର୍ବ ହାଡ୍ ବସିଲା, ମେନ୍ ଭର୍ବ ହେଲା କ'ଣ? ପାର୍ଟିସିପୁଲ୍। ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା ସେ ହାଡ୍। ହାଡ୍ ହେଲେ ତାର ଭର୍ବ ହାଡ୍ ସେଠି, କିନ୍ତୁ ଏଠି କ'ଣ ହାଡ୍ ବିନ୍ ବସୁଛି, ହାଡ୍ ବିନ୍ ଗୋଇଂ ହେଉଛି। ବୁଝିପାରିଲ? ପାଷ୍ଟ ପରଫେକ୍ଟ ଭର୍ବ ହେଲା ହାଡ୍, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା ହାଡ୍ ବିନ୍। ତାହେଲେ ତୁମେମାନେ ଜାଣିପାରିଲ କ'ଣ ପିଲାମାନେ? ଏ ତୁମମାନଙ୍କୁ ଅତି ସହଜ ହେଇଯାଇଥିବ। ଦେଖ, ତାହେଲେ ତୁମେମାନେ ମନେ ରଖିବ କ'ଣ? ତାହେଲେ ଦେଖ ପିଲାମାନେ, ଫ୍ୟୁଚର୍ ଟେନ୍ସ କ'ଣ ଦେଇଛି ତ ଫ୍ୟୁଚର୍ ଟେନ୍ସ ଫ୍ୟୁଚର୍ ଟାଇମ୍ ସେମିତି ଫାଷ୍ଟ ଫର୍ମ ହେଲା କ'ଣ? ସିମ୍ପଲ୍ ଅଛି, ସାଲ୍ will ବସିବ।
ସାଲ୍, will verb ବସିବ। ସାଲ୍, I ପାଖରେ ସାଲ୍ ବସିବ। We ପାଖରେ ବି ଏବେ ସାଲ୍ ବସିଲାଣି, କିଛି କଥା ନାହିଁ, ତୁମେ ବସେଇ ପାରିବ। We will ବି ବସିପାରିବ, we shall ହେଇପାରିବ, ଯାହା ଲେଖିଲେ ଚଳିବ। ତାହେଲେ ଆକୁ ତୁମେ ମାନେ ଦେଖ, ମୁଁ ଯିବି, ମୁଁ କହିଥିଲି ଫ୍ୟୁଚର୍ ଟେନ୍ସ ମାନେ ବ ବା ବି। ଦେଖ, ଫ୍ୟୁଚର୍ ଟାଇମ୍ ସିମ୍ପଲ୍ ଫର୍ମ ସେଇ ଯିବି, ଯିବୁ, ଯିବି, ଏସବୁ ଫ୍ୟୁଚର୍ ଟେନ୍ସର ପ୍ରୋଗ୍ରେସିଭ୍ ଫର୍ମ ହେଇ ଯାଉଥିବି, ଯାଉଥିବୁ, ଏଇସବୁ ଦେଇଛି ଦେଖ। ତାହେଲେ ତୁମେ ମାନେ ଏମିତି ଫ୍ୟୁଚର୍ ଟାଇମ୍ର ଦ୍ୱିତୀୟ ଫର୍ମ ଅଛି କ'ଣ? ସେ ବି ପ୍ଲସ୍ ଭର୍ବ। ଏଠି ସାଲ୍ ଦେଇଛି, ସାଲ୍ ବି, will be ଦେଇଛି। Shall be, will be verb ବସିବ, ING form ହେବ। ତାପରେ ଏଠି ଫ୍ୟୁଚର୍ ଟାଇମ୍ର ତୃତୀୟ ଫର୍ମ ବା ପରଫେକ୍ଟ ହେଉଛି କ'ଣ? Shall have, will have. Future tense ଚତୁର୍ଥ ଫର୍ମ ବା ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲେ କ'ଣ ସେ ବସୁଛି? କ'ଣ? Shall have been, will have been ବସିବ। ତେଣୁ ତୁମେମାନେ ମୋଟାମୋଟି ଭାବରେ ଆକୁ ତୁମେମାନେ ମନେ ରଖିଲ। ଟେନ୍ସ କ'ଣ ପିଲାମାନେ? ସବୁ ଆମେ ଇମ୍ପୋର୍ଟାଣ୍ଟ କଥା ମୁଁ ତୁମମାନଙ୍କୁ କହୁଛି, ମନେ ରଖ। ଟେନ୍ସ ଜାଣିବାକୁ ହେଲେ ଛ ଛା ଛି ପ୍ରେଜେଣ୍ଟ ଟେନ୍ସ, ଲ ଲା ଲି ପାଷ୍ଟ ଟେନ୍ସ, ବ ବା ବି ଫ୍ୟୁଚର୍ ଟାଇମ୍, ଏତିକି ମନେ ରଖିବ। ଆଉ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଆଉ ପାଷ୍ଟ ଟେନ୍ସର ସିମ୍ପଲ୍ରେ କିଛି ଭର୍ବ ବସୁନାହିଁ, do, does, did, question ମାର୍କରେ ବସିବ। ଆଉ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଟାଇମ୍ର ପ୍ରୋଗ୍ରେସିଭ୍ ଫର୍ମ କ'ଣ? ଭର୍ବ ପରେ ING ହେଉଛି। ଆଉ perfect form, present, past, future ତିନୋଟି ପରଫେକ୍ଟ ଫର୍ମ ଅଛି କ'ଣ? ପାଷ୍ଟ ପାର୍ଟିସିପଲ୍ ବସୁଛି ଭର୍ବ ପରେ। ଆଉ present perfect progressive, present, past, future ସବୁ ସେ ସେମିତି ଭର୍ବ ପରେ ING ସବୁ ବସୁଛି ବା ବି ଭର୍ବ ବସୁଛି। ତ ମୋଟାମୋଟି ଏଇସବୁ ତୁମେ ମନେ ରଖିଲେ ତୁମର ଆରାମରେ ଟେନ୍ସ ହୋଇଯିବ ଏବଂ ତୁମେମାନେ ଭଲ ଭାବରେ ସେସବୁ ଭର୍ବ ଗୁଡ଼ିକ ମନେ ରଖିଦେବ। ପ୍ରେଜେଣ୍ଟ ସିମ୍ପଲ୍ର ଭର୍ବ ହେଲା do, does. ଆଉ ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ସିମ୍ପଲ୍ ପରେ ପ୍ରୋଗ୍ରେସିଭ୍ ଅଛି is, Aam, ଆର୍। ଆଉ ପ୍ରେଜେଣ୍ଟ ପରଫେକ୍ଟ ହେଉଛି have, has. Present perfect progressive have been, has been. Past ଟେନ୍ସର simple did, past progressive ହେଉଛି ୱାଜ୍, ୱେୟାର, ପାଷ୍ଟ ପରଫେକ୍ଟ ହେଲା had, past perfect progressive had been, future simple shall, will, future progressive shall be, will be, future perfect shall have, will have, future perfect progressive shall have been, will have been ମଧ୍ୟ ହେଇପାରିବ। ଏବଂ ଏବେ କ'ଣ ହେଉଛି ନା present perfect, present progressive with future time ବି ହେଇପାରୁଛି। ଦେଖ, present perfect progressive plus future time ହେଉଛି କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ? Is, Aam, ଆର୍ ବସୁଛି। ଏବେ ଫ୍ୟୁଚର୍ ଟାଇମ୍ର ଫୋର୍ଥ ଫର୍ମ ବି ଏମିତି ING, I am. ଆସନ୍ତାକାଲି ମୁଁ ମୋ ସାଙ୍ଗକୁ ସାକ୍ଷାତ କରିବି। I am visiting my friend tomorrow. ଆସନ୍ତାକାଲି ଆମେ ଦିଲ୍ଲୀ ଯାଉଛୁ। We are leaving for Delhi tomorrow. ଆସନ୍ତା ମାସରେ ତୁମେ ତୁମର ଘର ବିକ୍ରି କରିବ। You are selling your house next month. ସେ ମୋତେ ଭୋଜିକୁ ନିମନ୍ତ୍ରଣ କରିବେ। He is inviting me to the party. ଏମିତି ତୁମେମାନେ ପିଲାମାନେ ଆକୁ ସବୁ ମନେ ରଖିବ, ତୁମମାନଙ୍କର ଟେନ୍ସ ଅତି ସହଜରେ ହେଇଯିବ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.